ବିଶ୍ଵକପ୍ ଜିତି ଅବସର ନେଲେ। କିନ୍ତୁ 15 ବର୍ଷର କ୍ୟାରିୟରରେ ଏହି ରେକର୍ଡ ବଦଳାଇ ପାରିଲେନି ଜାଡେଜା। ତେବେ ସୂଚନା ଅନୁସାରେ, ରବୀନ୍ଦ୍ର ଜାଡେଜା ପ୍ରାୟ ଦେଢ଼ ଦଶନ୍ଧି ଧରି ଭାରତୀୟ କ୍ରିକେଟରେ ଜଣେ ଅଲରାଉଣ୍ଡର ଭାବରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ବୋଲିଂ ହେଉ କି ବ୍ୟାଟିଂ ହେଉ କିମ୍ବା ତୀକ୍ଷ୍ଣ ସାର୍ପ ଫିଲ୍ଡିଂ ହେଉ, ସବୁ ବିଭାଗରେ ସେ ଟିମ୍ ଇଣ୍ଡିଆ ପାଇଁ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଛନ୍ତି। ଏତେ ସବୁ ରେକର୍ଡମୂଳକ ଅବଦାନ ପରେ ମଧ୍ୟ ତାଙ୍କ କ୍ୟାରିୟରରେ ଏପରି ଏକ ରେକର୍ଡ ଅଛି, ଯାହାକୁ ସେ ଅବସର ନେବା ପର୍ଯ୍ୟନ୍ତ ବି ପାଇପାରିଲେ ନାହିଁ। ଆସନ୍ତୁ ତାଙ୍କ ଟି-20 ଆନ୍ତର୍ଜାତୀୟ କ୍ୟାରିୟରରେ ଏପରି ଏକ ରେକର୍ଡ ଉପରେ ନଜର ପକାଇବା, ଯାହାକୁ ସେ ଚାହିଁଲେ ମଧ୍ୟ ପରିବର୍ତ୍ତନ କରିପାରିଲେ ନାହିଁ। ଜାଡେଜା 2009 ମସିହାରେ ଭାରତ ପାଇଁ ଆନ୍ତର୍ଜାତୀୟ ଟି-20ରେ ଡେବ୍ୟୁ କରିଥିଲେ। ଏହାପରେ ସେ ପ୍ରାୟ 15 ବର୍ଷ ପର୍ଯ୍ୟନ୍ତ ଏହି ଫର୍ମାଟରେ ଟିମ୍ ଇଣ୍ଡିଆର ଜଣେ ପ୍ରମୁଖ ସଦସ୍ୟ ଥିଲେ। 2014ରେ ଭାରତ ଟି-20 ବିଶ୍ଵକପ୍ ଜିତିବା ପରେ ଜାଡେଜା ଟି-20 ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ଏହି ସମୟ ମଧ୍ୟରେ ସେ ଭାରତ ପାଇଁ ମୋଟ 74 ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ତଥାପି ଏତେ ଲମ୍ବା କ୍ୟାରିୟରରେ ସେ ଗୋଟିଏ ବି ଅର୍ଦ୍ଧଶତକ କରିପାରି ନଥିଲେ। ଗୋଟିଏ ଶତକ କଥା ଭୁଲି ଯାଆନ୍ତୁ, ଜାଡେଜା ଟି-20 ଆନ୍ତର୍ଜାତୀୟରେ ଗୋଟିଏ ବି ଅର୍ଦ୍ଧଶତକ ମାରି ନାହାନ୍ତି। ଜାଡେଜା ଟି-20 ଆନ୍ତର୍ଜାତୀୟ କ୍ରିକେଟରେ ମୋଟ 515 ରନ୍ କରିଛନ୍ତି। ତାଙ୍କର ସର୍ବାଧିକ ବ୍ୟକ୍ତିଗତ ସ୍କୋର ହେଉଛି 46। ଏହାର ଅର୍ଥ ହେଉଛି 74 ମ୍ୟାଚ୍ ଖେଳିବା ଏବଂ ଅନେକ ସମୟରେ ବ୍ୟାଟିଂରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ସତ୍ତ୍ୱେ ସେ 50 ରନର ମାଇଲଖୁଣ୍ଟ ଛୁଇଁ ପାରି ନାହାନ୍ତି। ଜଣେ ଅଲରାଉଣ୍ଡର ଭାବରେ ଜାଡେଜାଙ୍କ ଭୂମିକା ଏପରି ନଥିଲା ଯେ ତାଙ୍କୁ ପ୍ରତ୍ୟେକ ମ୍ୟାଚରେ ଦୀର୍ଘ ସମୟ ପାଇଁ ଖେଳିବାର ସୁଯୋଗ ମିଳୁଥିଲା। ସେ ଅଧିକାଂଶ ସମୟରେ ନିମ୍ନ କ୍ରମରେ ବ୍ୟାଟିଂ କରିବାକୁ ଯାଉଥିଲେ ଏବଂ ଦଳର ଆବଶ୍ୟକତା ଅନୁଯାୟୀ ଶୀଘ୍ର ରନ୍ ସଂଗ୍ରହ କରିବାକୁ ଚେଷ୍ଟା କରୁଥିଲେ। ଏହି କାରଣରୁ ତାଙ୍କ ଟି-20 କ୍ୟାରିୟରରେ ଅନେକ ଫଳପ୍ରଦ ପାଳି ଆସିଥିଲେ ମଧ୍ୟ ସେ ଗୋଟିଏ ବି ଅର୍ଦ୍ଧଶତକ ହାସଲ କରିପାରି ନଥିଲେ। ଯଦି ଜାଡେଜା ଟି-20 ଆନ୍ତର୍ଜାତୀୟ କ୍ୟାରିୟରକୁ କେବଳ ବ୍ୟାଟିଂ ଦୃଷ୍ଟିକୋଣରୁ ଦେଖାଯାଏ, ତେବେ ଏହି ପରିସଂଖ୍ୟାନ ଆଶ୍ଚର୍ଯ୍ୟଜନକ ମନେ ହୋଇପାରେ। ତଥାପି ତାଙ୍କର ବୋଲିଂ ପ୍ରଦର୍ଶନ ବହୁତ ପ୍ରଭାବଶାଳୀ ଥିଲା। ସେ 74 ମ୍ୟାଚରେ 54 ୱିକେଟର ବଡ଼ ରେକର୍ଡ ନିଜ ନାମରେ କରିଥିଲେ। ତାଙ୍କର ତୀକ୍ଷ୍ଣ ବୋଲିଂ ଏବଂ ମଧ୍ୟ ଓଭରରେ ୱିକେଟ୍ ନେବାର ଦକ୍ଷତା ଭାରତକୁ ଅନେକ ମ୍ୟାଚ୍ ଜିତିବାରେ ସାହାଯ୍ୟ କରିଥିଲା। ଏହା ସହିତ ତାଙ୍କର ଉତ୍କୃଷ୍ଟ ଫିଲ୍ଡିଂ ଦଳ ପାଇଁ ଏକ ପ୍ରମୁଖ ସମ୍ପତ୍ତି ଥିଲା। ଜାଡେଜାଙ୍କ ଟି-20 କ୍ୟାରିୟରରେ ମଧ୍ୟ ଏକ ସ୍ମରଣୀୟ ଅନ୍ତ ହୋଇଥିଲା। ଭାରତ 2024 ଟି-20 ବିଶ୍ୱକପ୍ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଟ୍ରଫି ହାସଲ କରିଥିଲା। ଏହାପରେ ଜାଡେଜା ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ସହିତ ଟି-20 ଆନ୍ତର୍ଜାତୀୟ କ୍ରିକେଟରୁ ତାଙ୍କର ଅବସର ଘୋଷଣା କରିଥିଲେ। ଜାଡେଜା ହୁଏତ ତାଙ୍କ 15 ବର୍ଷର ଟି-20 କ୍ୟାରିୟରରେ ବିଶ୍ୱକପ୍ ଟ୍ରଫି ଜିତିଲେ, କିନ୍ତୁ ଏହି ଗୋଟିଏ ଅବାଞ୍ଛିତ ରେକର୍ଡ ମଧ୍ୟ ତାଙ୍କ ନାମରେ ରହିଗଲା।